ସମ୍ବଲପୁରର ଝିଅ ବି ଶିବସୃଷ୍ଟି ବିଶ୍ୱ ଦରବାରରେ ଓଡ଼ିଶା ତଥା ସମ୍ବଲପୁରକୁ ପରିଚିତ କରାଇଛନ୍ତି। ଫିଲିପାଇନ୍ସରେ ଚାଲିଥିବା ମିସ୍ ଏସିଆ ପାସିଫିକ୍ ଇଣ୍ଟରନ୍ୟାସନାଲରେ ଭାରତର ପ୍ରତିନିଧିତ୍ୱ କରୁଛନ୍ତି ସମ୍ବଲପୁରର ବି ଶିବସୃଷ୍ଟି। ଫିଲିପାଇନ୍ସର ମନିଲାଠାରେ 16 ତାରିଖରୁ ଏହି ପ୍ରତିଯୋଗିତା ଆରମ୍ଭ ହୋଇଛି। 23 ତାରିଖରେ ଏହାର ଫାଇନାଲ ଇଭେଣ୍ଟ ଆୟୋଜିତ ହେବ। 40ଟି ଦେଶର ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। ସମ୍ବଲପୁର ପ୍ରଧାନପଡ଼ା ନିବାସୀ ବିକେ ସଞ୍ଜୀବ ଓ ବି ସାଲୁଜାଙ୍କ ଝିଅ ବି ଶିବସୃଷ୍ଟି ବାଙ୍ଗାଲୁରୁରେ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିବା ବେଳେ ସେ ମଡେଲିଂ ଆରମ୍ଭ କରିଥିଲେ। ଏହାସହ ବିଭିନ୍ନ ମଡେଲିଂ ଶୋ ଓ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ବିଜୟୀ ବି ହୋଇଛନ୍ତି। ସୃଷ୍ଟି ଏବେ ଆନ୍ତର୍ଜାତୀୟ ସ୍ତରରେ ଭାରତର ପ୍ରତିନିଧିତ୍ୱ କରୁଥିବା ଯୋଗୁଁ ତାଙ୍କ ପରିବାର ଓ ସମ୍ପର୍କୀୟଙ୍କ ସମେତ ପୁରା ସମ୍ବଲପୁର ସହର ତାଙ୍କ ପାଇଁ ଗର୍ବିତ।
आप उनको प्रोत्साहित करेंगे और उनके हिडन टैलेंट को बाहर निकाल सकते हैं, निकालिए, क्योंकि हम ये सोचते हैं कि इंजीनियरिंग और मेडिसिन को छोड़ के और कुछ हमारे पास पढ़ने के लिए नहीं है, करने के लिए नहीं है, लेकिन ऐसी बहुत सी चीजें हैं जिसमें एक बच्चा बहुत आगे बढ़ सकता है।
जब उसको मौका मिला है, प्रसाद वड्डापा का थ्रू फर्स्ट मौका मिला है उसको रैंप शो में वॉक करने का, सेकंड फर्स्ट रनर अप थी। उसमें उसको अपने आप को वो पहचानी है, उसको लगा ये प्लेस मेरे लिए सही है। तो उसके बाद उसको अपॉर्चुनिटीज आते गए हैं। मैं डे वन से उसके साथ में हूँ, क्योंकि मुझे बच्चा को घुटन सी महसूस, जो भी काम करे खुशी से करना चाहिए।